ଆଜି ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ଫଳାଫଳ। ଦିନ 11:30ଟାରେ ବୋର୍ଡର ୱେବସାଇଟ୍ ଓ SMS ମାଧ୍ୟମରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ସମ୍ବାଦ ହେଲ୍ପଲାଇନ୍ ଜରିଆରେ ବି ଜାଣିପାରିବେ ଫଳାଫଳ। 7000 କିଲୋମିଟର ଅତିକ୍ରମ କରି ଭାରତ ଆସୁଛି ଲଢୁଆ ଯୁଦ୍ଧ ବିମାନ ରାଫେଲ। ବାଟରେ ଆକାଶ ମାର୍ଗରେ ଭରିଲା ଇନ୍ଧନ। ଆଜି ଛୁଇଁବ ଭାରତ ମାଟି। ଅମ୍ବାଲା ଏୟାରବେସ୍ରେ କରିବ ଅବତରଣ। ବିଶ୍ୱ ମଞ୍ଚରେ ଚମକିଲେ ସୁନ୍ଦରଗଡ଼ର ସୁନା ଝିଅ। ଜାତିସଂଘର ପାଣିପାଗ ଯୁବ ପରାମର୍ଶଦାତା ଗୋଷ୍ଠୀରେ ସାମିଲ ହେଲେ ଝିଅ ଅର୍ଚ୍ଚନା ସୋରେଙ୍ଗ। ଅର୍ଚ୍ଚନାଙ୍କ ପାଖକୁ ଛୁଟିଲା ଶୁଭେଚ୍ଛାର ସୁଅ। ମୋବାଇଲ ଫୋନ୍ ଜରିଆରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମୋବାଇଲ, ଟ୍ୟାବ୍, ପିସି ଏବଂ ଲ୍ୟାପଟପ୍ ଜରିଆରେ ପରୀକ୍ଷା ଦେଇପାରିବେ ବିପିୟୁଟି ଶେଷ ସେମିଷ୍ଟର ପିଲା। ଏପଟେ ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଗାଇଡଲାଇନ୍। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ବିରୋଧରେ ମାମଲା ରୁଜୁ କଲେ ସୁଶାନ୍ତଙ୍କ ବାପା। ଟଙ୍କା ଆଦାୟ ଏବଂ ଆତ୍ମହତ୍ୟା ପାଇଁ ଉସ୍କାଉଥିବା ନେଇ ଥାନାରେ କଲେ ଅଭିଯୋଗ। ପୁରୀରୁ ଆସିଲା ଅଭାବନୀୟ ଖବର। ଅନଲାଇନ୍ ପାଠପଢ଼ା ବେଳେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କ ହାତରେ ଫାଟିଗଲା ମୋବାଇଲ। ଛାତ୍ରୀ ସାମାନ୍ୟ ଆହତ। ମୋବାଇଲ ସୁରକ୍ଷିତ ବ୍ୟବହାର ନେଇ ପରାମର୍ଶ ଦେଲେ ବିଶେଷଜ୍ଞ। ଅଭିନେତ୍ରୀଙ୍କ ନାଁରେ ନବଜାତ ଶିଶୁକନ୍ୟାର ନାଁ ହେଲା ଦୀପା ସାହୁ। ଭିଡିଓ କଲ୍ ଜରିଆରେ ନାମକରଣ କଲେ ଅଭିନେତା ସବ୍ୟସାଚୀ। ତାଲାବନ୍ଦ ସମୟରେ ଫସି ରହିଥିବା ପ୍ରବାସୀ ଓଡ଼ିଆଙ୍କୁ ସହଯୋଗ କରିଥିଲେ ରିଅଲ ହିରୋ। ଟ୍ୱିଟରରେ ଫଟୋ ସେୟାର କଲେ ସବ୍ୟସାଚୀ।